ଆରେ କୋଉ ପରିସ୍ଥିତି ତମକୁ ବାଧ୍ୟ କରିଥିଲା ସେ କଥା ମୁଁ ଜାଣିବାକୁ ଚାହୁଁନି, ଆଉ ତମ ଦେହରେ କିଏ କଳଙ୍କର ଛିଟା ଲଗେଇଦେଲା ସେ କଥା ବି ମୁଁ ବୁଝିବାକୁ ଚାହୁଁନି। ହେଲେ ମୁଁ ଗୋଟାଏ କଥା ଜାଣିବାକୁ ଚାହୁଁଛି, ଏମିତି କାହିଁକି ହେଲା? କାହିଁକି ହେଲା ଏସବୁ? କାହିଁକି ହେଲା? ଭରସା, ତମ ବାପା ମୋ ବାପା କାହିଁକି ନିଷ୍ଠୁର ହୋଇଗଲେ ଜାଣିପାରୁଛ? କେବଳ ତମରି ପାଇଁ, ତମରି ପାଇଁ ସେମାନେ ପଥରଠୁ ଆହୁରି ନିଷ୍ଠୁର ହୋଇଗଲେ, ତମରି ପାଇଁ।
ମୁଁ କଣ ଭୁଲ କଲି?
ଆରେ ସବୁ ଭୁଲ ଆରମ୍ଭ ତମେ, ଶେଷ ବି ତମେ। କଣ ଦରକାର ଥିଲା ରାତି ଅଧରେ ଘର ଛାଡି ଯାଇଥିଲ? ହଁ, କୋଉ ପରିସ୍ଥିତି ତମକୁ ବାଧ୍ୟ କରୁଥିଲା ରାତି ଅଧରେ ଘର ଛାଡି ଯିବା ପାଇଁ? କୋଉ ପରିସ୍ଥିତି?
କହିଛି ତ, ମୋ ପାଇଁ କିଛି ବାଧ୍ୟବାଧକତା ଥିଲା।
ଆରେ କୋଉ ପରିସ୍ଥିତି ତମକୁ ବାଧ୍ୟ କରୁଥିଲା ସେ କଥା ମୁଁ ଜାଣିବାକୁ ଚାହୁଁନି, ଆଉ ତମ ଦେହରେ କିଏ କଳଙ୍କର ଛିଟା ଲଗେଇଦେଲା ସେ କଥା ବି ମୁଁ ବୁଝିବାକୁ ଚାହୁଁନି। ହେଲେ ମୁଁ ଗୋଟାଏ କଥା ଜାଣିବାକୁ ଚାହୁଁଛି, ଏମିତି କାହିଁକି ହେଲା? କାହିଁକି ହେଲା ଏସବୁ? କାହିଁକି ହେଲା? କାହିଁକି ହେଲା?
ସେ ଲୋକକୁ ବ୍ଲାକମେଲିଂ କରି ତାଠାରୁ ମୁଁ 2 ଲକ୍ଷ ଟଙ୍କା ଆଣିଥିଲି।
ହଁ,
ଆଉ ସେଇଥିପାଇଁ ସିଏ ମତେ
ତମ ଭଳି ଝିଅ ଶେଷରେ କାହାକୁ ବ୍ଲାକମେଲିଂ କଲା? ଆରେ ତମେ ଟଙ୍କା ପାଇଁ ଏତେ ତଳକୁ ଖସିଗଲ। ହେ ଭଗବାନ! ଆରେ ତମକୁ ଦିନେ ଭଲ ପାଉଥିଲି, ବିବାହ କରିବା ପାଇଁ ଆସିଛି। ଆଜି ଏ କଥା ଚିନ୍ତା କଲା ବେଳକୁ ମୋ ନିଜ ଉପରେ ଘୃଣା ଆସୁଛି, ଆଉ ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି।
ସେମିତି କୁହନି।
ତୁମର ଯଦି ଟଙ୍କା ଦରକାର ଥିଲା ତମେ ତ ମତେ କହିପାରିଥାନ୍ତ। ଆରେ ମୁଁ ନିଜକୁ ବିକ୍ରି କରି ତମ ହାତରେ ଆଣି ଟଙ୍କା ଧରେଇ ଦେଇଥାନ୍ତି। କହିବାକୁ ଲାଜ ଲାଗିଲା, ଅଥଚ ବ୍ଲାକମେଲିଂ କରି ଟଙ୍କା ରୋଜଗାର କରିବା ପାଇଁ ଲାଜ ଲାଗିଲାନି। କଣ କଲ ସେ ଟଙ୍କା? ବାହାଘର ଭୋଜିରେ ଲଗେଇଦେଲ ନା ବ୍ୟାଙ୍କରେ ଡିପୋଜିଟ୍ କରିଦେଲ? କଣ କଲ ସେ ଟଙ୍କା?
ସେ କଥା ସେ କହିପାରିବନି, ମୁଁ କହିବି।
ତୁ କଣ କହିବୁ ରେ? ହଁ, ମୁଁ ଠିକ ଜାଣିଛି ସେ ଟଙ୍କା ବାହାଘର ଭୋଜିରେ ଲାଗିଛି, ନହେଲେ ଗହଣା କିଣା ଖର୍ଚ୍ଚରେ ଲାଗିଛି।
ନା, ସେ ଟଙ୍କା ତମ ବାପାଙ୍କ ଅପରେସନରେ ଖର୍ଚ୍ଚ ହେଇଛି।
ନନସେନ୍ସ। ଇଏ ଏମିତି କଣ କହୁଛି?
ବ୍ଲାକମେଲିଂ ଟଙ୍କା ନେଇ ମୁଁ ତମ ବେଡରୁମରେ ରଖିଦେଇ ଆସିଥିଲି।
ତୁ ନେଇ ରଖିଥିଲୁ?
ହଁ,
ହଁ
ମୋ ଅପାର ପାପ ତମ ବାପକୁ ବଞ୍ଚେଇ ଦେଇଛି ବିଶ୍ୱାସ ଭାଇ। ତା ହେଉଥିଲେ ତମେ କେବେ ବରଦା ମଉସାଙ୍କୁ ବାପ ବୋଲି ଡାକୁନଥାନ୍ତ। ସବୁ କଥା ତ ଶୁଣିଲ, ଏବେ ମନ ଇଚ୍ଛା ତାକୁ ଘୃଣା କର, ଛେପ ପକାଅ ତା ମୁହଁକୁ।
ଭାର୍ଗବ, ଏ ଭାର୍ଗବ, ମୋର ଭୁଲ ହେଇଯାଇଛି ରେ, ମୁଁ ଜାଣିନଥିଲି ଏସବୁ। ଏ